ପୋଖରୀରୁ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଗାଁ ପୋଖରୀରେ ମୃତଦେହ ଠାବ ହୋଇଛି। ଭାସମାନ ଅବସ୍ଥାରେ ପୋଖରୀରେ ଯୁବକଙ୍କ ମୃତଦେହ ମିଳିଛି। ତେବେ ମୃତ ଯୁବକ ଜଣକ କିଏ ସେ ସମ୍ପର୍କରେ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଯୁବକ ଜଣକ ମନୀଷ ବୋଲି ଜଣାପଡ଼ିଛି। ଗତକାଲି ଇନଫୋସିସ୍ ଥାନା ଅଞ୍ଚଳରୁ ଜଣେ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ରହିଛି। ତେବେ ସେହି ଯୁବକ ଜଣକ କିଏ ସେ ସମ୍ପର୍କରେ ଏବେ ତଦନ୍ତ କରାଯାଉଛି। କ'ଣ କହିଛନ୍ତି ଡିସିପି, ଆସନ୍ତୁ ଶୁଣିବା।
କ'ଣ ବର୍ତ୍ତମାନ ତଦନ୍ତ କୋଉ ଦିଗରେ କ'ଣ ସାର୍ ସୂଚନା ମିଳିଛି, କିଏ ଯୋଉ ମୃତ?
ନାଇଁ, ଜଣେ ଯୁବକଙ୍କର ମୃତ ଶରୀର ଏ ପାତ୍ରପଡ଼ା ଗାଁ ପୋଖରୀରୁ ଆଜି ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ, ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକି ତମାଣ୍ଡ ଥାନାରେ ଯାହା ବି ବାହାରିବ ସେ ଅନୁଯାୟୀ ତମାଣ୍ଡ ଥାନା ଦ୍ୱାରା ତଦନ୍ତ କରାଯିବ।
ସାର୍, ପରିଚୟ ମିଳିଲାଣି ସାର୍?
ନା, ଏବେ କିଛି କହିହେବ
ସାର୍, ପରିଚୟ ମିଳିଲାଣି ସାର୍?
ପରିଚୟ ମିଳିଲାଣି।
ସାର୍, ସିସିଟିଭି ଫୁଟେଜ ଯାଞ୍ଚ ହେଇଛି ଯେ କ'ଣ ଧରା ପଡ଼ିଛି, କିଏ କିଏ ଆସିଥିଲେ?
ମନୀଷ ବୋଲି ଜଣେ ଯୁବକ, ମନୀଷ ବୋଲି ଜଣେ ଯୁବକ।
ସେ କୋଉ ଜାଗାରେ?
କୋଉ ଏରିଆରେ, କୋଉ ଘର ତାଙ୍କ?
ଘର କୋଉଠି ସାର୍? ଏଠି କେମିତି ଆସିଲେ?
ନାଇଁ, ସେ ଏଠି କେମିତି ଆସିଲେ ସେଇଟା ତଦନ୍ତ ପରିସରଭୁକ୍ତ। ସେ ଗତକାଲି ସନ୍ଧ୍ୟାରେ ଇନଫୋସିଟି ଥାନାରେ ପାଖରେ, ଇନଫୋସିଟି ଥାନା ଅଞ୍ଚଳରେ ଲାଷ୍ଟ ଟାଇମ୍ ଥିଲେ ଏବଂ ଦୁଇ ଜଣ ଯୁବକଙ୍କ ସହିତ ସେଠୁ ସେ ଗୋଟେ କାର୍ ଯୋଗେ ଆସିଥିବାର ତାଙ୍କ ବାପାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲେ। ବାକି ଏବେ ତାଙ୍କର ଆଜି 2-3 ଘଣ୍ଟା ପୂର୍ବରୁ ତାଙ୍କର ମୃତ ଶରୀର ଏଠି ଥିବାର ଗାଁବାସୀମାନେ ଖବର ଦେଲେ, ଯାହାଦ୍ୱାରା କି ଆମେ ତଦନ୍ତକୁ ଆଗଉଛୁ। ଦୁଇଟା ଯାକ କେସ୍କୁ ମିଶେଇକି ତଦନ୍ତ ଚାଲିଛି।
କିଛି ଅପହରଣର ଅଭିଯୋଗ ନା କେବଳ ମିସିଂ?
ଅପହରଣର ଅଭିଯୋଗ କରିଥିଲେ।
ଓକେ।
ବର୍ତ୍ତମାନ କ'ଣ, ବର୍ତ୍ତମାନ ଡେଡ୍ ବଡି କି କୁଆଡ଼େ ନିଆଯିବ ସାଇଣ୍ଟିଫିକ?
ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରିବୁ ଏବଂ ଏମ୍ସକୁ ନେବୁ ପୋଷ୍ଟମର୍ଟମ ପାଇଁ।
ସାର୍, ଶୁଣିବାକୁ ସାର୍, ପରିବାର ଲୋକଙ୍କୁ ଲାଷ୍ଟ ଟାଇମ୍ ଫୋନ୍ କରିଥିଲେ ବି?
ସେ କରିଥିଲେ।
ହଁ ସାର୍, କିଡନାପ୍ ହେଉଛନ୍ତି ବୋଲି କହିଲେ, କିଛି ଟଙ୍କା ମାଗିଥିଲେ?
ଟଙ୍କା ବି ମାଗିଥିଲେ।
ଓକେ ସାର୍, ସେ କେଉଁ ଆଧାରରେ ତଦନ୍ତ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାର?
ନାଇଁ, ପ୍ରଥମତଃ ଏବେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ, ପ୍ଲସ୍ କାଲି ଯେଉଁ ଯୁବକଙ୍କ ସହିତ ଯାଇଥିଲେ, କେଉଁ ଯୁବକ, ତାଙ୍କର ପରିଚୟ କ'ଣ, ଏଇ ଜାଗାକୁ ସେ ଆସିଲେ କେମିତି, ସବୁ ଦିଗକୁ ତଦନ୍ତ କରାଯିବ ଏବଂ ଏହାକୁ ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ତମାଣ୍ଡ ଥାନା, ଇନଫୋସିଟି ଥାନାକୁ ନେଇକରି ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଏଇ ଜାଗାରେ ମଧ୍ୟ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ଆସିକି ବିଭିନ୍ନ କ୍ଲୁ ସଂଗ୍ରହ କରୁଛନ୍ତି।
ସାର୍, ଏଇ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ?
ତାଙ୍କର ପରିଚୟ ମିଳିଛି ମନୀଷ ବୋଲି।
ପୋଖରୀରୁ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଗାଁ ପୋଖରୀରେ ମୃତଦେହ ଠାବ ହୋଇଛି ଏବଂ ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ, ଯେହେତୁ ପୂର୍ବରୁ ଜଣେ ଯୁବକ ନିଖୋଜ ବା ଅପହରଣ ନେଇ ଅଭିଯୋଗ ରହିଥିଲା, ତେଣୁକରି ଆଜି ଯେହେତୁ ଇଏ ମୃତଦେହ, ଯୁବକଙ୍କ ମୃତଦେହ ପାତ୍ରପଡ଼ାରୁ ଠାବ ହୋଇଛି, ତେଣୁକରି ପୋଲିସ ଉଭୟ ଘଟଣାକୁ ଗୁରୁତର ସହ ନେଇଛି। ହୁଏତ ଯେଉଁ ଯୁବକ ଅପହରଣ ହୋଇଛନ୍ତି, ଯାହା ଅଭିଯୋଗ ଆସୁଛି, ସେ ହୋଇଥାଇପାରନ୍ତି। ଏ ଦିଗକୁ ନେଇ ପୋଲିସ ଅଧିକ ଜୋର ଦେଉଛି, କିନ୍ତୁ ତଦନ୍ତରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଡିସିପିଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଆ ଭିତରେ କମିଶନରେଟ୍ ପୋଲିସ ଆଉ କିଛି ସ୍ପଷ୍ଟ କଲାଣି କି ଯେ ଯିଏ ଅପହରଣ ହୋଇଥିଲେ ଇଏ ଯୁବକ ସିଏ କି?
ଦେଖନ୍ତୁ, ଯୁବକଙ୍କ ପରିଚୟ ମିଳିସାରିଛି, ମନୀଷ ଅନୁରାଗ ଦାସ ତାଙ୍କ ନାଁ। ଗତକାଲି ଇନଫୋସିଟି ଥାନାରେ ଏକ ନିଖୋଜ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଏବଂ ତମାଣ୍ଡ ଥାନା ଅଧୀନରେ ପାତ୍ରପଡ଼ା ପୋଖରୀରୁ ଯୁବକ ମୃତଦେହ ମିଳିବା, ଏ ଦୁଇଟି ଯାକ କେସ୍କୁ ଦୁଇ ଜଣ ଯାକ ଥାନା ଅଧିକାରୀ ଉପସ୍ଥିତ ଏବଂ ଡିସିପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଏ ହେଉଛି ସେହି କୂଳ ଯେଉଁଠି ତାଙ୍କର ମୃତଦେହ ପଡ଼ି ରହିଥିଲା ପାତ୍ରପଡ଼ାର ନମକାନି ପୋଖରୀରେ ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ନିଜେ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ଖୋଳତାଡ଼ ଆରମ୍ଭ ହୋଇସାରିଛି ଯେ ସେ ଏଠାକୁ କିଭଳି ଆସିଲେ ଏବଂ ଏଠି କିଏ ଆଣିଲା ତାଙ୍କୁ। ଯାହା ସୂଚନା ମିଳୁଛି ଯେ ଦୁଇ ଜଣ ଯୁବକ ଗୋଟେ କାରରେ ତାଙ୍କୁ ଆଣିଥିଲେ ଏବଂ ସେ କାରଟି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବାସିନ୍ଦା ରହିଛନ୍ତି କହିବା କଥା ଯେ 2-3 ଥର ଯିବା ଆସିବା କରିଛି ଏଇ ରାସ୍ତା ଦେଇ, ତେଣୁ ନିହାତି କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ଅଛି ଏବଂ ତାକୁ ଏଇ ଯେଉଁ ରାସ୍ତା ରହିଛି ସିସିଟିଭି ଆଧାରରେ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ମୃତଦେହକୁ ଉଦ୍ଧାର ପରେ ଏମ୍ସକୁ ପଠାଯାଇଛି। ଏମ୍ସର ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ତାଙ୍କ ପଛରେ ଯେଉଁ ହତ୍ୟା କରାଯାଇଛି କି ନା ଆତ୍ମହତ୍ୟା କି କ'ଣ ପୁରା ସନ୍ତୁଳ ଏବଂ ଶରୀରରେ ତାଙ୍କର କିଛି ସ୍ଥାନରେ ରକ୍ତ ବାହାରୁଥିବା ଯାହା ଯେତେବେଳେ ମୃତଦେହକୁ ଉଦ୍ଧାର କରାଗଲା ଦେଖିବାକୁ ମିଳିଛି, କିନ୍ତୁ କ୍ଷତାକ୍ତ ବିଶେଷ କରି ନାହିଁ। ସିଧାସଳଖ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା। ଆପଣ ତ ପ୍ରଥମେ ଦେଖିଲେ, କ'ଣ ଦେଖିଲେ ଆଜ୍ଞା, କେତେବେଳେ ଦେଖିଲେ?
ମୋ ଠିକ୍ 1:30 ଭିତରେ ଆମ ଗାଁ ଲୋକ ଦେଖିଛନ୍ତି। ଦୁଇ ଜଣ ଗ୍ରାମବାସୀ ଏଠି ଗାଧଉଥିଲେ, ଜଣେ ଦେଖି ସବୁ ଡାକିଲା ପରେ ସୂର୍ଯ୍ୟ ଭାଇନା ବୋଲି ଜଣେ ତାଙ୍କୁ ଭିଡ଼ିକି ଆଣିଲେ କୂଳକୁ।
ତାପରେ ମୋତେ ଫୋନ୍ଟା ଯେତେବେଳେ ଗଲା, ମୁଁ ବାଥରୁମ୍ରେ ଥିଲି। ସେବେଠୁ ମୁଁ ଆସିଲି ସାଙ୍ଗେ ସାଙ୍ଗେ ବାଥରୁମ୍ରୁ। ଆସିଗଲା ପରେ ତମାଣ୍ଡା ଆଇଆଇସିକି ଜଣେଇଲୁ, ଖଣ୍ଡଗିରି ଆଇଆଇସିକି ମୁଁ ଫୋନ୍ କରି କହିଲି, ଆପଣ ମିଡ଼ିଆ ବାଲାଙ୍କୁ ବି କହିଲି। ଆସିଲା ପରେ ତାପରେ ଏ ପରିସ୍ଥିତି ସମସ୍ତେ ଆସୁଛନ୍ତି ଏଠି। ଆଉ
ଆଗରୁ ଏମିତି କେବେ ଘଟଣା ଆପଣଙ୍କ ଏରିଆରେ ହେଇଛି?
ନାଇଁ, ଏଇଟା ପ୍ରଥମ ଥର ପାଇଁ ଘଟଣା ହେଲା। ସେ କେତେବେଳେ କ'ଣ ହେଇଥିଲା ଆମେ ଜାଣିନୁ।
କିଛି ଲୋକ ଦେଖିଛନ୍ତି ଯେ କିଛି ଯୁବକ ଆସିଥିଲେ କାରରେ, ତାଙ୍କୁ ଆଣିଥିଲେ?
ନାଇଁ, ସିଏ ଯେଉଁ ଯୁବକ ବର୍ତ୍ତମାନ କହିଛନ୍ତି କାରରେ ଆସିଛନ୍ତି 3ଟା 4ଟା ରାତିରେ, ବହୁତ 2 3ଟା ଗାଡ଼ି ଆସିଛନ୍ତି ବୋଲି। ସେଥିପାଇଁ ବର୍ତ୍ତମାନ 2 ଜଣ ଆଇଆଇସି, ଶହୀଦନଗର ଆଇଆଇସି ହିମାନ ସାର୍ ଆଉ ଖଣ୍ଡଗିରି ଆଇଆଇସି ପଦ୍ମନାଭ ସାର୍, ବର୍ତ୍ତମାନ 2 ଜଣଙ୍କ ଯେଉଁଟାକି ଆମ ଘରର CCTV ରୋଡ଼କୁ ଯାଇଛି। ବର୍ତ୍ତମାନ ହିମାନ ସାର୍ ଆମ ଘରେ ଅଛନ୍ତି, CCTV ଯାଞ୍ଚ ହେଉଛି। ଆଉ ପଦ୍ମନାଭ ସାର୍ ଯାଇଛନ୍ତି ଜଣଙ୍କ ଘରକୁ ଯାଞ୍ଚ କରିବା, କାଳେ ସିଏ କହିବା କଥା ଯେ ଏଇପଟେ ରାତିରେ ଯାଇଛନ୍ତି, କାଳେ ସେଇଆ ହେଇଥିବ।
କଥା ହେଉଛି ଯେ ଯୋଉ ଯୁବକକୁ ଆପଣ ତାର ପରିଚୟ କିଛି ଜଣା ପଡ଼ିଲାଣି କି ଆସିଲେଣି?
ପରିଚୟ ଆମେ ଜାଣିବା କଥା, ତାଙ୍କ ବାପା ଆସିଥିଲେ। ସିଏ ଆପଣଙ୍କର ନିର୍ଭୟା ପେପର ତାଙ୍କ ଏଡିଟରଙ୍କ ପୁଅ ଯେଉଁ ନବୀନ ଦାସ, ନବୀନ ଦାସଙ୍କ ପୁଅ ବୋଲି, ଇଏ ବଡ଼ ପୁଅ ବୋଲି ଆମେ ଖବର ପାଉଛୁ, ଏତିକି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ସ୍ନିଗ୍ଧା, ଦେଖନ୍ତୁ ଯେଉଁଭଳି ଭାବରେ ସେଇଠାରେ ହିଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଉଛି। ଗ୍ରାଉଣ୍ଡରେ ଓଡ୍ରାଫ୍ ଟିମ୍କୁ ମଧ୍ୟ ଡକାଯାଇଛି। ଭିତରେ କିଛି କ୍ଲୁ ମିଳିବ, ତଦନ୍ତରୁ ଆଉ କିଛି ସ୍ପଷ୍ଟ ହୋଇପାରେ, ସେଥିପାଇଁ ଟିମ୍ ପହଞ୍ଚିଛନ୍ତି। ଏବଂ ତମାଣ୍ଡ ଥାନା ଅଧିକାରୀ ଦେଖନ୍ତୁ, ତାଙ୍କ ଯେଉଁ ସାମଗ୍ରୀ, ତାଙ୍କ ପକେଟରୁ ଟଙ୍କା, କିଛି ଚିଠି ଏବଂ କିଛି ପର୍ସ, ଚପଲ, ଏଇ ଯେଉଁ ମୃତ ଘଟଣାସ୍ଥଳରୁ ହିଁ ଏସବୁ ଜବତ ହୋଇଛି ଏବଂ ଏହାକୁ ସାଇଣ୍ଟିଫିକ୍ ଟିମ୍ ନେଉଛି ତଦନ୍ତ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ। ବିଲକୁଲ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯାଉଛି। ଯେତେବେଳେ ଏଠି କେଉଁ ଯୁବକମାନେ ଆସିଥିଲେ, ତାଙ୍କୁ ଏଠାକୁ କିଭଳି ଅଣାଗଲା, ଯେଉଁ କାର୍ ଏ ଅଞ୍ଚଳ ଦେଇ ଆସିଥିଲା ସେ କାର୍ରେ କେଉଁମାନେ ବସିଥିଲେ, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ତା CCTV ଆଧାରରେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ଡିସିପିଙ୍କ କହିବା କଥା ଯେ ସାଇଣ୍ଟିଫିକ୍ ଟିମ୍ ହାତରେ କିଛି କ୍ଲୁ ଲାଗିଛି ଏବଂ ଏବେ ଯେତେବେଳେ ଓଡ୍ରାଫ୍ ଟିମ୍ ଏଇ ପାଣି ଭିତରୁ ଏଠିକୁ ଯେତେବେଳେ ରାତି 4ଟା ସମୟରେ ଯାହା ଆସିଥିବା ଯାହା ସୂଚନା ମିଳୁଛି, ତାପରେ ଆଜି ଦ୍ୱିପହରେ ତାଙ୍କ ମୃତଦେହ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ହିଁ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିଥିଲେ। ଏବେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଭିତରକୁ ଯାଉଛି। ସେଇ ପୋଖରୀ ଯେଉଁ ରହିଛି ଆପଣ ଦେଖୁଛନ୍ତି, ପୋଖରୀ ଭିତରକୁ ଯାଉଛି ଏବଂ ଯେଉଁଠି ତାଙ୍କ ମୃତଦେହ ପଡ଼ିଥିଲା ସେଇଠି ଓଡ୍ରାଫ୍ ଟିମ୍ ଆହୁରି ଖୋଳତାଡ଼ ଆରମ୍ଭ କରୁଛି। କ'ଣ ତା ଭିତରୁ କିଛି ସାମଗ୍ରୀ ମିଳିପାରେ କି ଯେ ସେ ତାକୁ ସେ ଛାନଭିନ ବର୍ତ୍ତମାନ ଆରମ୍ଭ କରାଯାଇଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ କ'ଣ ପ୍ରକୃତରେ ଆଉ କିଛି ପୋଲିସ ହାତରେ ଲାଗୁଛି ଏବଂ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ଭାବରେ ଯେଉଁ ଇନଫୋସିଟି ଥାନାରୁ ଏପର୍ଯ୍ୟନ୍ତ ତାଙ୍କୁ ଅଣାଯାଇଛି, ଯେଉଁମାନେ ଆଣିଛନ୍ତି ସେମାନେ କିଏ, କାହିଁକି ଆଣିଛନ୍ତି, ପୂର୍ବ ଶତ୍ରୁତା, ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି ତା ପଛରେ ରହିଛି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି।
ତ ବିଭିନ୍ନ କଥା କହିବେ, ଅନେକ କଥାକୁ ନେଇ ଚର୍ଚ୍ଚା ହେବ, କିନ୍ତୁ ପୋଲିସର ତଥ୍ୟ ଉପରେ ହିଁ ଆମକୁ ନିର୍ଭର କରିବାକୁ ପଡ଼ିବ ଏବଂ ପୋଲିସ ଆ ଉପରେ କ'ଣ ତଥ୍ୟ ରଖୁଛି ସମସ୍ତଙ୍କ ନଜର ତା ଉପରେ ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ।